ମାଧ୍ୟମରେ ଆମେ ଗ୍ରାମ ସ୍ୱରାଜକେ ଆଗକେ ନେବାର୍ ଲାଗି। ଆଉ ଆଜି ଆମେ ଏପ୍ରିଲ 24 ତାରିଖରେ ଏଇ କାର୍ଯ୍ୟକ୍ରମକେ ପାଳନ କରୁଛୁ। ଆପଣମାନଙ୍କର ମନେ ଥିବା, ପୂର୍ବ ସରକାର ଦୀର୍ଘ 24 ବର୍ଷ ଧରିକିରି ଗୋଟେ ଭୁଲ ତଥ୍ୟ ଦଉଥିଲା। କାହାକେ? ଓଡ଼ିଶା ଜନସାଧାରଣକେ, ଯେ ମାର୍ଚ୍ଚ 5 ତାରିଖକେ ପଞ୍ଚାୟତି ରାଜ ଦିବସ ପାଳନ କରୁଥିଲା। ମୁଇଁ ଆପଣମାନଙ୍କୁ ସୂଚେଇ ଦେବାର ଲାଗି ଚାହୁଁଛେ ଯେ ମାର୍ଚ୍ଚ 5 ତାରିଖ ହଉଛେ ତାଙ୍କର ଦଳର ଯାହାର ନାଁରେ ପ୍ରତିଷ୍ଠା କରିଥିଲେ ତାଙ୍କର ଜନ୍ମଦିନ। ମାର୍ଚ୍ଚ 5 ତାରିଖ କେବେ ବି ନ୍ୟାସନାଲ ପଞ୍ଚାୟତି ରାଜ ଦିବସ ନାଇଁ ସେ। ଆଉ ପୁରୁଣା ସରକାର ଲୋକକୁ ଭୁଆଁ ବୁଲଉଥିଲା ଆଉ ଗୋଟେ ଭୁଲ ମେସେଜ ଦଉଥିଲା। କିନ୍ତୁ ଆମର ସରକାର ଜାତୀୟତାବାଦୀ ସରକାର, ଭାରତୀୟ ମୂଲ୍ୟବୋଧର ସରକାର, ଆଉ ଯେନ୍ ମାନେ 73rd amendment ଆନିକିରି ଭାରତ ବର୍ଷରେ ପଞ୍ଚାୟତି ରାଜ ସିଷ୍ଟମକେ ଆଗକେ ନେଲେ, ସେହି ଦିନକେ ମନେ ପକାବାର ଲାଗି ଏପ୍ରିଲ 24 ତାରିଖକେ ଜାତୀୟ ସ୍ତରରେ ପଞ୍ଚାୟତି ରାଜ ଦିବସ ପାଳନ କରାଯାଏସି। ଏଇଟା ଆପଣମାନେ ମନେ ରଖୁନ୍। ତାର ସାଙ୍ଗେ ସାଙ୍ଗେ ମୁଇଁ ଧନ୍ୟବାଦ ଦେମି, ଆମରି 20 ମାସର ସରକାର ଭିତରେ ଆଜି ପଞ୍ଚାୟତି ରାଜ ବିଭାଗ ଅନେକ କାମ କରିଛେ। ଅନ୍ତ୍ୟୋଦୟ ଯୋଜନା ମାଧ୍ୟମରେ ଆଜି ଆପଣମାନଙ୍କୁ ଘର ଗୋଟେ ଗୋଟେ ଦେବାର ଯେନ୍ ସପନ ଥିଲା, ତାହାକେ ପୂରଣ କରବାର ଲାଗି ଆମେମାନେ ଯାଉଛୁଁ। ତାର ସାଙ୍ଗେ ସାଙ୍ଗେ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେନ୍ମାନେ ବଞ୍ଚିତ ରହିଯିବେ, ତାହାକେ ଅନ୍ତ୍ୟୋଦୟ ଯୋଜନା ମାଧ୍ୟମରେ ଆମେ ଘର ଗୋଟେ ଗୋଟେ ଦେମୁ। ତାର ସାଙ୍ଗେ ସାଙ୍ଗେ ଗାଁକେ ରାସ୍ତା, ସ୍କୁଲର ବ୍ୟବସ୍ଥା, ତାର ସାଙ୍ଗେ ସାଙ୍ଗେ ପଞ୍ଚାୟତି ରାଜ ବିଭାଗ ତରଫରୁ ଗ୍ରାମ ସଭା କରିକିରି ଆଜି ସବୁ ଗାଁରେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଆଜି ଗାଁ ଗାଁରେ ଆମେ କାର୍ଯ୍ୟକ୍ରମ କରବାର ଲାଗି ଯାଉଛୁ। ହେଥିର୍ଲାଗି ମାନ୍ୟବର ମନ୍ତ୍ରୀ ରବି ନାୟକକୁ ଗୋଟେ ଜୋରଦାର ତାଲିଟେ।